ତାଙ୍କ ଫଟୋଟା ବଡ଼ ମାରି ତମ ଫଟୋଟା ଛୋଟ ମାରିବା କଥା। ତମେ କୋଉ ଗାଈର ଗୋବର? ତମର ବଡ଼ ଫଟୋ, ଲଜ୍ଜା ଲାଗୁନି? ଗୋଟା ହେଉ ହେଇଯାଇଛ, ଯଦି ହେଇଯାଇଛ ମେଣ୍ଟେନ କର। ବସ୍ ମଗେଇଥିଲା ପାଣ୍ଡିଆନ ଯିବା ପାଇଁ, କିନ୍ତୁ ଗୋଟେ ଅନ୍ୟାୟ କରିଛି ମୋହନ ମାଝୀ, ତା ଅଫିସର ମାନେ। ଆଉ ସେ ବସ୍ଟାରେ ବଡ଼ ଫଟୋ କରିଛି ମୋହନ ମାଝୀର, ଜଗନ୍ନାଥଙ୍କର ଗୋଟେ ଖୁପି। ସେଇଟା ଗୋଟେ ଅତି ଅନ୍ୟାୟ ହେଇଛି। ବସ୍ କ'ଣ ମୋହନ ମାଝୀ ଆଣିଛି? ଭୁବନେଶ୍ୱର କୋର୍ଟ ମୋହନ ମାଝୀ କରିଥିଲା, ଉଦ୍ଘାଟନ କଲା କେମିତି? ତେଣୁ ଯିଏ ଯେତେବେଳେ ପାୱାର ରହେ କରେ। ବସ୍ ମଗେଇଥିଲା ପାଣ୍ଡିଆନ ଯିବା ପାଇଁ, କିନ୍ତୁ ଗୋଟେ ଅନ୍ୟାୟ କରିଛି ମୋହନ ମାଝୀ, ତା ଅଫିସର ମାନେ। ଆଉ ସେ ବସ୍ଟାରେ ବଡ଼ ଫଟୋ କରିଛି ମୋହନ ମାଝୀର, ଜଗନ୍ନାଥଙ୍କର ଗୋଟେ ଖୁପି। ହଁ, ଏ ଖୁପିଟେ। ଏ ମୋହନ ମାଝୀ ଭାଇ, ଭଲ ଲୋକଟି ତମେ, ଅନେଷ୍ଟ। ମୋ ସାଥିରେ 15 ବର୍ଷ ବିଧାୟକ, ଅନେଷ୍ଟ ଲୋକ। ଏ ଡଙ୍ଗା ବୁଡ଼ିଯିବ ତମର, ତମକୁ ମାରିଦେବା ପାଇଁ ବଇଛନ୍ତି। ଜଗନ୍ନାଥ ମାରିଦେବେ। ତାଙ୍କ ଫଟୋଟା ବଡ଼ ମାରି ତମ ଫଟୋଟା ଛୋଟ ମାରିବା କଥା। ତମେ କୋଉ ଗାଈର ଗୋବର? ତମର ବଡ଼ ଫଟୋ, ଲଜ୍ଜା ଲାଗୁନି? ଗୋଟା ହେଉ ହେଇଯାଇଛ, ଯଦି ହେଇଯାଇଛ ମେଣ୍ଟେନ କର। ଆମେ ତମ ଚେୟାରକୁ ମାନୁଛୁ, ତମେ କେତେ ଗୁଡ଼ିଏ କାମ କଲଣି, ଆମେ ଧନ୍ୟବାଦ ଦେଉଛୁ। ତମେ ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଭତ୍ତା ବଢ଼େଇଲ, ଧନ୍ୟବାଦ। ମହତାଙ୍କ ନାଁରେ ଗୋଟେ ଅଡ଼ିଟୋରିୟମ କରିବ, ଧନ୍ୟବାଦ। ଚାଷୀମାନଙ୍କୁ କ୍ଷତିପୂରଣ ଦେବ, ଆମେ ଯାଇ ପହଞ୍ଚିଲୁ, ଧନ୍ୟବାଦ। କାମ କରିଯାଅ, କିନ୍ତୁ ଏ ପ୍ରବାସୀଙ୍କ ପାଇଁ ପଇସା ଖର୍ଚ୍ଚ ହେଇଛି, ଆମେ ରାଜି। ଗୋଟିଏ କଥା ମୁଁ ଖୁସି ତମ ଉପରେ, ଚାରିଆଡ଼େ ଦୋକାନ ଘର ଭାଙ୍ଗୁଥିଲ ଭୁବନେଶ୍ୱର, ଲକ୍ଷ ଲକ୍ଷ ଦୋକାନ ଘର ଗରିବ ଲୋକଙ୍କର, ସାଲିଆ ସାଇଠୁ ଆରମ୍ଭ କରି ଚନ୍ଦ୍ରଶେଖରପୁର, ଝାଡ଼ଖଣ୍ଡ, ଆମ ଇଏ ବରଗଡ଼, ଲକ୍ଷୀସାଗର, ଝାଡ଼ପଡ଼ା, ରସୁଲଗଡ଼, ଏସବୁ ଯାହା ବନ୍ଦ କରିଦେଲ, ବଢ଼ିଆ କରିଛ। ମେନ୍ ରୋଡ଼ ଗୁଡ଼ିକ ସଫା କରିଛ, ସଫା ହେବା ଦରକାର, କ୍ଲିନ୍ ହେବା ଦରକାର। କଲରିଂ ବି ହେଇଛି, ଲାଇଟିଂ ହେଇଛି। ଆଉ ତମେ ଯେଉଁ ଶୁଣଉଛ ଯେ ତମେ ଗୋଟା ଉତ୍ସବ କରିଛ, ଏ ଉତ୍ସବ କୋଣାର୍କ ଉତ୍ସବ ଜାନକୀ ପଟ୍ଟନାୟକ 50 ବର୍ଷ ତଳେ ଆରମ୍ଭ କରିଥିଲେ। ଧଉଳି ଉତ୍ସବ ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ। ଆଜି ହବ ଆମର ମୁକ୍ତେଶ୍ୱର ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ କରିଛି। ତମେ କ'ଣ ନେଉଛ? ତମେ ଯେହେତୁ ଅଛ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଆସ, welcome. ହଁ, କ'ଣ କହୁଥିଲ? ରେଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।